ତା ମାନେ ଟେରେସ୍ରେ କିଛି ଗୋଟେ ନିଶ୍ଚୟ ଅଛି। ମୁଁ ଯାଇ ଦେଖେ।
ଆପଣ ନାଇଁ ପ୍ଲିଜ୍ ମା, ଆପଣ ପ୍ଲିଜ୍ ଟେରେସ୍ ଉପରକୁ ଯାଆନ୍ତୁନି, ସେଠି କିଛି ବି ନାହିଁ।
ଠିକ୍ ଅଛି, ତୁ ମନା କରୁଛୁ ଯଦି ମୁଁ ଟେରେସ୍କୁ ଯିବିନି, କିନ୍ତୁ ତୁ ମୋତେ ଗୋଟେ କଥା କହ, ଏସବୁ କ'ଣ ଚାଲିଛି? ହଁ, ଆଉ ଏ ଜାଗାକୁ ଏମିତି ଭାବରେ କିଏ ସଜେଇଛି?
ସ୍ବାତୀ ତାଙ୍କୁ କିଛି ଏପଟ ସେପଟ କଥା କହିନି ତ, ଯୋଉଥିପାଇଁ ସେ ଏତେ ରାଗି ଯାଇଛନ୍ତି? ଏଠି ଗୋଟେ ଏତେ ବଡ଼ ଘଟଣା ଘଟିଛି, ତଥାପି ସ୍ବାତୀ ଏମିତି ହସୁଛି କାହିଁକି?
ରୁଦ୍ର ଘରକୁ ଆସିଛି କି? ହଁ, ସେ ମୋ ଫୋନ୍ ବି ରିସିଭ୍ କରୁନି। ମତେ ଏବେ ତା ପାଇଁ ବହୁତ ଟେନସନ୍ ଲାଗୁଛି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ପିଇସୀମା, ସୌଭାଗ୍ୟ ରୁଦ୍ରବାବୁଙ୍କ ସହିତ କଥା ହେଇସାରିଛନ୍ତି, ଆଉ ଏବେ ସେ ତାଙ୍କୁ ଆଣିବାକୁ ହିଁ ଯାଉଛନ୍ତି।
ଯାହା ହଉ, ସେ ସୌଭାଗ୍ୟ ସହିତ କମ୍ ସେ କମ୍ ଟିକେ କଥା ତ ହେଇଯାଇଛି, ନହେଲେ ମୁଁ ଏବେ କ'ଣ କରିଥାନ୍ତି ମୁଁ କିଛି ବି ବୁଝିପାରୁନଥିଲି। ମୁଁ ତ ପୁରା ଡରି ଯାଇଥିଲି।
ପିଇସୀମା, ଆପଣ ଜମାରୁ ବି ଡରନ୍ତୁନି। ସେମିତି ଦେଖିବାକୁ ଗଲେ ମୁଁ ଆଜି କାମଟି ଆପଣଙ୍କ ପାଇଁ ହିଁ କରିଛି। ଆପଣ ରୁଦ୍ରବାବୁଙ୍କ ମନରୁ ନାନୀକୁ ସବୁଦିନ ପାଇଁ ବାହାର କରିବାକୁ ଚାହୁଁଛନ୍ତି ନା, ସେଥିପାଇଁ ତ ମୁଁ ଏମିତି ଗୋଟେ ପ୍ଲାନ୍ କରିଥିଲି।
ଆଚ୍ଛା ରେଖା, ତୋର ହଠାତ୍ ଏମିତି କ'ଣ ହେଲା? ତୁ ମେଳାରୁ ଏମିତି ଚାଲି ଆସିଲୁ?
ଏବେ ମୁଁ କ'ଣ ଉତ୍ତର ଦେବି?
ସ୍ବାତୀ କହୁଥିଲା ରବିର କିଛି ଗୋଟେ ଅସୁବିଧା ହେଇଥିଲା, ସେଇଥିପାଇଁ ରେଖାକୁ ମେଳାରୁ ଆସିବାକୁ ପଡ଼ିଲା। କ'ଣ ହେଇଛି ତାର?
ଜେଜେମା, ସେମିତି କହିବାକୁ ଗଲେ ତାର କିଛି ବି ହେଇନଥିବ। ସତ କହିବାକୁ ଗଲେ ରବି ହେଉଛି ନାନୀର ଗୋଟେ ଭକ୍ତ। ଏମିତିକି ତା ହାତରେ ଯଦି ଛୋଟ ଖଣ୍ଡିଆଟି ବି ହେଇଯାଏ ନା, ସେ ସାଙ୍ଗେ ସାଙ୍ଗେ ନାନୀକୁ ଖୋଜେ। ମୁଁ ଠିକ୍ କହିଲି ନା ନାନୀ?
ହଁ, ସ୍ବାତୀ ଏକଦମ ଠିକ୍ କଥା କହୁଛି। ରବିର ସେମିତି କିଛି ବି ଅସୁବିଧା ହେଇନଥିଲା, କିନ୍ତୁ ତାର ଛୋଟ ବଡ଼ ଯାହା ବି ଅସୁବିଧା ହେଇଥାଏ ସେ ସାଙ୍ଗେ ସାଙ୍ଗେ ଆସି ମୋ ପାଖରେ ବସି ସବୁ କଥା କହିଦିଏ।
ତାହେଲେ ତୁ ଅପେକ୍ଷା କରେ, ରବିର ବାହାଘର ହେଇଗଲା ପରେ ସିଏ ଆଉ ସବୁବେଳେ ଆସି ତତେ ହଇରାଣ କରିବନି। ସେତେବେଳେ ସିଏ ତା ସ୍ତ୍ରୀ ପାଖରେ ବସି ତାକୁ ସବୁ କଥା କହିବ।
ଆକ୍ଚୁଆଲି ଆଜି ମେଳାରେ ଆମେମାନେ ଏତେ ବୁଲିଛୁ ଯେ ମୋ ଗୋଡ଼ ହାତ ବହୁତ ପେନ୍ କଲାଣି। ମୁଁ ଯାଉଛି ରୁମ୍ରେ ଟିକେ ରେଷ୍ଟ କରିବି।
ଭାଉଜ, ତମେ ନା ମୋ ସହିତ ମୋ ରୁମ୍କୁ ଚାଲ। ଆଜି ଆମେ ମେଳାରେ କେତେ କ'ଣ ଗପିଲୁ, କେତେ କ'ଣ ବୁଲିଲୁ, ଆଉ କ'ଣ କ'ଣ କିଣିଲୁ, ତମକୁ ସବୁ କହିବାର ଅଛି, ସବୁ ଦେଖାଇବାର ଅଛି। ଆସ ଆସ, ଚାଲ ଚାଲ ଜଲ୍ଦି ଆସ।
ରୁହ ମନୀଷା ଦିଦି, ମୁଁ ଏବେ ମନୀଷା ଦିଦିଙ୍କ ସହିତ ଉପରକୁ ଯାଇପାରିବିନି। ସିଏ ବି ଯଦି ଉପରକୁ ଯିବେ ତାହେଲେ ସେ ଡେକୋରେସନ୍ ଦେଖିକି ମୋତେ ଅନେକ ପ୍ରଶ୍ନ ପଚାରିବେ। ତାହେଲେ ଏବେ ମୁଁ କ'ଣ କରିବି? ତାଙ୍କୁ କେମିତି ଅଟକେଇବି?
କ'ଣ ହେଲା ଭାଉଜ, ତମେ କ'ଣ ଭାବୁଛ? ଚାଲ ଯିବା।
ନାଇଁ ଦିଦି, ଏବେ ଉପରକୁ ଯିବା ପସିବଲ୍ ନୁହଁ।
ହେଲେ କ'ଣ ପାଇଁ ପସିବଲ୍ ନୁହଁ? ଏପଟେ କ'ଣ ହେଇଛି କି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଯେଉଁ ଜିନିଷ ସବୁ ଆଣିଛ, ମୁଁ ଏକୁଟିଆ ନୁହଁ, ଆମେ ସମସ୍ତେ ମିଶିକି ବସିକି ଦେଖିବା।
ହଁ ମନୀଷା, ତମେମାନେ ମେଳାରୁ କ'ଣ କ'ଣ ସବୁ ଆଣିଛ ମୁଁ ବି ସେସବୁ ଦେଖିବାକୁ ଚାହୁଁଛି।
ଦିଦି, ତମେ ନା ଶାନ୍ତି ମାଉସୀଙ୍କ ସହିତ ବସିକି ସେସବୁ ଜିନିଷ ବାହାର କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ୟାର ପୁଣି କ'ଣ ହେଲା? ସିଏ ଏମିତି ତରତର ହେଇ ଉପରକୁ କାହିଁ ଚାଲିଗଲା?
ମୁଁ ବି ସେଇ କଥା ଭାବୁଛି ଭାଉଜ। ମତେ ଲାଗୁଛି ସିଏ ବୋଧେ ଆମ ଆଗରେ କିଛି କଥା ଗୋଟେ ଲୁଚଉଛି।
ଇଏ ଆମକୁ କୋଉ କଥା ଲୁଚେଇବ?
ଆମେମାନେ ଯେତେବେଳେ ମେଳାରେ ଥିଲେ ସେତେବେଳେ ସୌଭାଗ୍ୟ ବାବା ରେଖା ଘରେ ଥିଲେ, ସେଇଥିପାଇଁ ହୁଏତ ଆମକୁ ସେ କୋଉ କଥା ଲୁଚେଇବା ପାଇଁ ଚେଷ୍ଟା କରୁଥିବେ।
ସୌଭାଗ୍ୟ ଆଉ ସ୍ମୃତିରେଖାଙ୍କର ସମ୍ପର୍କଟା କେତେ ଆଗକୁ ବଢ଼ିଛି ସେ ବିଷୟରେ ମୋତେ ଜଲ୍ଦି ଜାଣିବାକୁ ପଡ଼ିବ।
ହେ ଭଗବାନ, ଏତେ କମ୍ ସମୟ ଭିତରେ ମୁଁ ଏତେ ସାରା ଜିନିଷ କେମିତି ବାହାର କରିବି? ଏସବୁ ଜିନିଷକୁ ବାହାର କରିସାରିବା ପରେ ମୋତେ ପୁଣି ଯାଇକି ଟେରେସ୍ ବି ସଫା କରିବାର ଅଛି। ମୋତେ ରବି ଆଉ ସୌଭାଗ୍ୟ ଉପରେ ବହୁତ ରାଗ ଲାଗୁଛି। ଜାଣିଛନ୍ତି, କିଛି ସମୟ ଭିତରେ ଘର ଲୋକ ଘରକୁ ଫେରି ଆସିବେ, ତଥାପି ଏ ଜାଗାକୁ ଏମିତି ଭାବରେ ସଜେଇବା କ'ଣ ଦରକାର ଥିଲା? ଯଦି ଘରର କେହି ବି ଜଣେ ଏସବୁ ଦେଖିଦିଅନ୍ତି, ତାହେଲେ ମୁଁ କ'ଣ କରିବି? ଲାଜରେ ମୁଁ କାହାକୁ କିଛି ବି କହିପାରିବିନି।
ଏସବୁ ଡେକୋରେସନ୍ କ'ଣ ସୌଭାଗ୍ୟ କରିଥିଲା କି? ହଁ, ତା ଛଡ଼ା ଆଉ କିଏ ବି କରିପାରିବ। ଯାହା ହେଲେ ବି ସିଏ ଫିଲ୍ମର ହିରୋ ନା, ତ ଯାହା ବି କରିବ ଫିଲ୍ମ ଷ୍ଟାଇଲରେ ହିଁ କରିବ। ଏଠି ଏତେ ବଲୁନ୍ସ କାହିଁକି ଲାଗିଛି ରେଖା?
ପିଇସୀମା କେତେବେଳେ ଆସିଲେ? ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ତଳେ ବସିକି କ'ଣ କରୁଛୁ?
ନାଇଁ ନାଇଁ ପିଇସୀମା, ସେମିତି କିଛି ବି ନୁହଁ।
ହେ ଭଗବାନ, ତଳେ ସେ ତୀର ସବୁ କିଏ ଲଗେଇଛି? ସେ ଲାଷ୍ଟ ତୀରଟା ଟେରେସ୍ ଆଡ଼କୁ ଇଣ୍ଡିକେଟ୍ କରିଛି, ତାମାନେ ଟେରେସ୍ରେ କିଛି ଗୋଟେ ନିଶ୍ଚୟ ଅଛି। ମୁଁ ଯାଇ ଦେଖେ।
ଆପଣ ନାଇଁ ପିଇସୀମା, ଆପଣ ପ୍ଲିଜ୍ ଟେରେସ୍ ଉପରକୁ ଯାଆନ୍ତୁନି, ସେଠି କିଛି ବି ନାହିଁ।
ଠିକ୍ ଅଛି, ତୁ ମନା କରୁଛୁ ଯଦି ମୁଁ ଟେରେସ୍କୁ ଯିବିନି, କିନ୍ତୁ ତୁ ମୋତେ ଗୋଟେ କଥା କହ, ଏସବୁ କ'ଣ ଚାଲିଛି? ହଁ, ଆଉ ଏ ଜାଗାକୁ ଏମିତି ଭାବରେ କିଏ ସଜେଇଛି?
ସବୁ କିଛି ମୋତେ ପାଗଳ କରିଦେଇଛି। ଯୋଉଦିନରୁ ମୁଁ ତମକୁ ପ୍ରଥମ କରି ସେ ଆଶ୍ରମରେ ଦେଖିଥିଲି, ସେଇ ଦିନରୁ ମୋତେ ତମ ପ୍ରତି ଭଲ ପାଇବା ଆସିଯାଇଥିଲା।
ଆଶ୍ରମ?
ମୁଁ ଭାବିଥିଲି ତମେ ବି ମତେ ଭଲ ପାଉଛ ରେଖା।